ସୋମବାର ପୁରୀରେ ଅନୁଷ୍ଠିତ ହୋଇଛି ଗୋସାଣୀ ମେଳନ। ବିଧି ଓ ପରମ୍ପରା ଅନୁଯାୟୀ ଦଶମୀ ତିଥିଠାରୁ ମୃନ୍ମୟୀ ମୂର୍ତ୍ତିମାନଙ୍କୁ ମନ୍ତ୍ର ମେଲାଣି ଦିଆସରିଥିଲା। ପରେ ଏକାଦଶୀରେ ସିଂହଦ୍ୱାରଠାରେ ଦେବୀ ସଭା ଚିହ୍ନିତ ସ୍ଥାନରେ ସମସ୍ତ ମୃନ୍ମୟୀ ଗୋସାଣୀ ମୂର୍ତ୍ତି ସହ ସମ୍ପାତି, ବୁଢ଼ାବୁଢ଼ୀ, ହନୁମାନ, ନାଗା ଆଦି ମୂର୍ତ୍ତିମାନ ଏକାଠି ହୋଇଥିଲେ। ଏକାଦଶୀରେ ଶ୍ରୀମନ୍ଦିର ନୀଳଚକ୍ର ଉପରେ ମହାଦୀପ ଉଠିଲା ପରେ କଡ଼ା ସୁରକ୍ଷା ମଧ୍ୟରେ ମଙ୍ଗଳା ଘାଟକୁ ଯାଇ ବିସର୍ଜନ ପାଇଁ ଉଦ୍ଦିଷ୍ଟ ଅସ୍ଥାୟୀ ପୋଖରୀରେ ମେଲାଣି ନେଇଥିଲେ ସମସ୍ତ ମୂର୍ତ୍ତି। ଭକ୍ତଙ୍କ ଗହଣରେ ଅନୁଷ୍ଠିତ ହୋଇଥିବା ଏହି ଉତ୍ସବ ପାଇଁ ସମସ୍ତଙ୍କ ମନରେ ଉତ୍ସାହ ଦେଖିବାକୁ ମିଳିଥିଲା। ଅନୁକୂଳ ପାଗ ଯୋଗୁଁ ଏହି ଗୋସାଣୀ ମେଳଣ ବା ଦେବସଭା ଦେଖିବା ପାଇଁ ଶ୍ରୀମନ୍ଦିର ସିଂହଦ୍ୱାରରେ ହଜାର ହଜାର ଭକ୍ତ ଓ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଭସାଣି ଉତ୍ସବ ପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ବିସର୍ଜନ ସ୍ଥଳରେ ମ୍ୟୁନିସିପାଲିଟି ପକ୍ଷରୁ ଆଲୋକ ବ୍ୟବସ୍ଥା, କ୍ରେନ୍ ବ୍ୟବସ୍ଥା, ଆରକ୍ଷୀ ବିଭାଗ ପକ୍ଷରୁ ଶାନ୍ତି ଶୃଙ୍ଖଳା ରକ୍ଷା, ଟ୍ରାଫିକ୍ ନିୟନ୍ତ୍ରଣ, ଅଗ୍ନିଶମ ବିଭାଗ ପକ୍ଷରୁ ଅଗ୍ନି ନିର୍ବାପକ ଓ କୌଣସି ଦୁର୍ଘଟଣା ପାଇଁ ପଦକ୍ଷେପ ନେବା ଆଦି ପାଇଁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ବିଳମ୍ବିତ ରାତି ପର୍ଯ୍ୟନ୍ତ ଏହି ଗୋସାଣୀ ଯାତ୍ରା ଚାଲୁ ରହିଥିଲା। ପ୍ରାୟ 50ରୁ ଉର୍ଦ୍ଧ୍ୱ ମୂର୍ତ୍ତି ଏହି ମେଳଣରେ ସାମିଲ ହୋଇଥିବା ବେଳେ ବୀରତ୍ୱର ପ୍ରତୀକ ନାଗାମୂର୍ତ୍ତି ସମସ୍ତଙ୍କ ମୁଖ୍ୟ ଆକର୍ଷଣ ସାଜିଥିଲା।
ବହୁତ ଭଲ ଲାଗିଲା। ଆମେ ତ ଆଗରୁ କେବେ ଦେଖିନଥିଲୁ, ଶୁଣିଥିଲୁ। ଯାହା ଶୁଣିଛୁ, ଦେଖିଲା ପରେ ବହୁତ ତାଠୁ ବେଶୀ ଭଲ ଲାଗିଲା। ତାପରେ ଏତେ ବେଶୀ ବିଶୃଙ୍ଖଳିତ ନାହିଁ। ଲୋକ ଅଛନ୍ତି, ଲୋକ ଅଛନ୍ତି, ଲୋକ ଯାଉଛନ୍ତି, ଏତେ ବେଶୀ ବିଶୃଙ୍ଖଳିତ ନାହିଁ। ତା ଭିତରେ ସେ ହଁ ସିଏ ଆସିଛନ୍ତି। ଆମର ତ ଇଷ୍ଟ ହେଲେ ଜଗନ୍ନାଥ, ଯାହା ହେଲେ ବି ଦୁର୍ଗା ମାଧବ ସିଏ, ଇଏ ଦୁର୍ଗା, ସିଏ ମାଧବ, ଭାଇ ଭଉଣୀ। ତେଣୁ ଭଉଣୀମାନେ ଆସିଛନ୍ତି, ଭାଇଙ୍କ ସାଙ୍ଗେ ଦେଖା ସାକ୍ଷାତ କରିବେ। ବିସର୍ଜନ ଦିନ ଆଜି, ଯିବେ ଆଉ।
ଏଥର ପୂଜା ହେଉଛି ଅତି ଚମତ୍କାର। ମା ଯେତେବେଳେ 3 ଦିନ ସପ୍ତମୀ, ଅଷ୍ଟମୀ, ନବମୀ ଯେତେବେଳେ ମା ପୂଜାରେ ବସିଛି, ସେତେବେଳେ ମାର ଅଶେଷ ଆଶୀର୍ବାଦ ପୃଥିବୀ ପାଇଁ ଏବଂ ଆମର ଓଡ଼ିଶା ପାଇଁ ଏବଂ ପୁରୀ ସହର ଯେତେ ଜନସାଧାରଣ ସମସ୍ତଙ୍କ ଭକ୍ତମାନେ, ବର୍ତ୍ତମାନ ଆପଣ ଦେଖୁଛନ୍ତି ଲକ୍ଷ ଲକ୍ଷ ଭକ୍ତ ଅଛନ୍ତି। ମାର ଆଶୀର୍ବାଦ ସମ୍ପୂର୍ଣ୍ଣ ଅଛି। ମା ଆଶୀର୍ବାଦକୁ ତୁମେ ଶାନ୍ତି ରୁହ, ଖୁସିରେ ରୁହ। ମାର ଆହ୍ୱାନ କରିଛି। ମା ଆଜି ହେଉଛି ଏକାଦଶୀ, ବହୁତ ବଡ଼ ଦିନ। ତେଣୁ ସମସ୍ତେ ମାଆଙ୍କୁ ନମସ୍କାର କରନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ, ତାହା ହିଁ ମା ପାଖରେ ପ୍ରାର୍ଥନା କରନ୍ତୁ। ଆମ ସଂସାର ଭଲ ରହୁ, ଆମେ ଖୁସିରେ ରହୁ। ମାଆଙ୍କୁ ଡାକନ୍ତୁ ସମସ୍ତେ। ମା କିଛି ସମୟ ପରେ ଯେତେବେଳେ ମହାପ୍ରଭୁଙ୍କର ଉଠିବ, ମହାଦୀପ ଉଠିବ, ମହାଦୀପ ଉଠିଲା ପରେ ମା ଆଜି ତାର ବିଦାୟ ନେବ ତାର ଆଜି ମା।
ଏଇ ପର୍ବ ବାହାନାରେ ଘରକୁ ଟିକେ ଆସିପାରେ, ବୁଲିପାରେ ଆଉ ଏଇ ଦେବସଭା ଦେଖିବାକୁ ବହୁତ ଖୁସି ଲାଗେ କି ଏଇଠି ଆମେ ସମସ୍ତେ ଏକାଠି ଏକକାଳୀନ ସମସ୍ତଙ୍କୁ ଦେଖିପାରୁ। ଏଇଟା ଗୋଟେ ନିଆରା ଅନୁଭୂତି। ଆଉ ଆଜି ତ ଗୋଟେ ହଁ ଏକାଦଶୀରେ ମହାଦୀପ ଦେଖିବା ସହ ଆମେ ଦେବୀଙ୍କୁ ବି ଦର୍ଶନ କରିପାରିବା। ଦୁଇଟା ଜିନିଷକୁ ଆମେ ଏକାଥରେ ଉପଭୋଗ କରିପାରିବା, ଭଗବାନ ଜଗନ୍ନାଥଙ୍କର ଆଶୀର୍ବାଦ ନେଇପାରିବା।
ଏଠିକାର ସବୁକିଛି ଇତିହାସ ସହିତ ସମ୍ପୃକ୍ତ। ସବୁକିଛିରେ ଗୋଟେ ଭାବନା ଅଛି, ଗୋଟେ ପରମ୍ପରା ଅଛି ଆଉ ସବୁଥିରେ ଆଶୀର୍ବାଦ ଅଛି, ମହାପ୍ରଭୁଙ୍କ ଆଶୀର୍ବାଦ। ଯୋଉଠି ବୈକୁଣ୍ଠ, ଯୋଉଠି ସ୍ୱୟଂ ମହାପ୍ରଭୁ ନିବାସ କରୁଛନ୍ତି, ଆପଣ ଚିନ୍ତା କରନ୍ତୁ, ସେଠି ସବୁ ଦେବା ଦେବୀଙ୍କର ନିବାସ ସ୍ୱୟଂ। ଆଜି ସମସ୍ତ ମା ମାନଙ୍କୁ ଆପଣ ଦେଖିପାରୁଛନ୍ତି, ସମସ୍ତ ମେଢ ଆସିକି ଏକତ୍ରିତ ହେଇଛନ୍ତି ବଡ଼ଦାଣ୍ଡରେ ମହାପ୍ରଭୁଙ୍କ ନିକଟେ ଆଉ ସମସ୍ତଙ୍କୁ ଆଶୀର୍ବାଦ ଦଉଛନ୍ତି ମା। ଏଇ ଯୋଉ କଳା, ଏଇ ଯୋଉ ଜାକଜମକ, ଏଇ ଯୋଉ ଆଶୀର୍ବାଦ, ଆର ଆଉ ଭାରତ ବର୍ଷରେ କୋଉଠି ସାଣି ନାହିଁ। ଏଭଳି ଆମେ ପରିସ୍ଥିତି, ଏଭଳି ଆମେ ରୋମାଞ୍ଚିତ କରିବାର ସ୍ଥିତି ଆଉ କୋଉଠି ଦେଖିପାରିବୁ ନାହିଁ। ମୁଁ ଏ ଅବସରର ଫାଇଦା ଉଠାଇବା ପାଇଁ ଆସିଛି, ମାଙ୍କର ଆଶୀର୍ବାଦ ଲୋଡ଼ିବା ପାଇଁ ଆସିଛି। ମା କେମିତି ଆମ ସମସ୍ତଙ୍କୁ ଆଶୀର୍ବାଦ ଦେବେ, ସମସ୍ତଙ୍କ ନିଜ ପଣତ କାନିରେ ଢାଙ୍କିକି ରଖିବେ, ତାହା ପାଇଁ ମୁଁ ଆଜି ପ୍ରାର୍ଥନା କରୁଛି। ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ଆମେ ଉପସ୍ଥିତ ଅଛୁ ଆଉ ବହୁତ ଶୁଭକାମନା ଦେବି ଦଶହରାର, ବିଜୟ ଦଶମୀର ସମଗ୍ର ଓଡ଼ିଶାବାସୀଙ୍କୁ, ବିଶେଷ କରି ମୋର ପୁରୀବାସୀଙ୍କୁ ଆଉ ସମଗ୍ର ଭାରତବାସୀଙ୍କୁ।
ପୁରୀରୁ ରଞ୍ଜିତ ମିଶ୍ରଙ୍କ ରିପୋର୍ଟ, UBC Odia.